ଟିକେ ସଜବାଜ ହେଇ ଏ ଶାଢ଼ୀ ବହୁତ ଦିନ ହେଲାଣି ପିନ୍ଧିନଥିଲି। ମୁଁ ଯେବେ ଫାଷ୍ଟ ଜବ୍ କରିଥିଲି, ମୋର ଫାଷ୍ଟ ଇନକମ୍ରେ ଏଇ ଶାଢ଼ୀଟା ମୁଁ ଆଣିଥିଲି ଆଉ ମୋର ସାଙ୍ଗ ବାହାଘରକୁ ଏଇଟା ପିନ୍ଧିକି ଯାଇଥିଲି। ବହୁତ ସୁନ୍ଦର ଶାଢ଼ୀଟା, ବହୁତ ସ୍ମୁଥ୍ ଆଉ ମାନେ ଖରାରେ ବହୁତ ଗ୍ଲେଜ୍ କରେ ମୋତେ ବହୁତ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ, ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ଗୁହାଳରେ ଆଉ ଗୁହାଳ କାମ ଟିକେ ଷ୍ଟାର୍ଟ କରିଦେବା। ତ ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ସହିତ କାମ କରି ପକେଇବେ ଟିକେ, କାହିଁକି ନା ଆପଣମାନଙ୍କର ବି ଟିକେ ୱାର୍କଆଉଟ୍ ହେଇଯିବ ମୋ ସହିତ। ତ ଡେଲି ଦୌଡ଼ି ଦୌଡ଼ି ମର୍ଣ୍ଣିଂ ୱାକ୍ କରିବା ଅପେକ୍ଷା ନିଜ ଘର କାମ କଲେ ବହୁତ ଫିଟ୍ ରହିବେ। ଆଉ ଏଇଟା ମୁଁ ଭାବେ, ଆପଣମାନେ କ'ଣ ଭାବନ୍ତି ମୁଁ ଜାଣିନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ କରି ପକେଇବା। ମୋ ଯନ୍ତ୍ର କୁଆଡ଼େ ଗଲା? ଏଇ ଏବେ କରିବ ଦେଖ, ସକାଳିଆ କାମ। ଏ ତୁ ମାଡ଼ ଖାଇବୁ, ତୋତେ ସକାଳେ ନ ହଉଣି ଭୋକ ଲାଗିଲାନି। ଆଉ ବାଲ୍ଟି ହଉ ତ ଏତେ ଉଛୁଳା ଉଛୁଳା ନବାନି। ତ ହେଭି ବାଲ୍ଟି ଟେକିବାର ନାହିଁ, ବାସ୍ ଅଳ୍ପ ଯେତିକି ପାରିବି ସେତିକି ନେବି। ଓଳିଆ ଗୁଡ଼ାକୁ ଗୋଟେଇକି ଥୋଇଦେବି। ଦେଖନ୍ତୁ, ଦେଖେ ଏତିକି ଏତିକି ନେଉଛି। ଆଗ ଫୋପାଡ଼ି ଦେଇକି ଆସେ। ତ ଫୋପାଡ଼ିବା ପାଇଁ ମୁଁ କୋଉଠି ସେଠି ଖାତ, ମୁଁ ସେଠିକି ଯିବି, କିନ୍ତୁ ବୁଲି ବୁଲି ଯିବି।
ବାଛୁରୀ।
ଦେ।
ତାକୁ ଦେଖେଇଲେ ଏଇଟା ଯିବ ସେ। ଆରେ ବୁଲ, ପଛୁ ବୁଲ, ଚାଲେ ଚାଲେ, ସେଠି ଏପଟକୁ ଆସିବୁନି। ବୁଲ ତୁ, ବୁଲ ତୁ, ବୁଲିକି ବୁଲିକି ଠିଆ, ସେପଟୁ ବୁଲିକି। ଆଉ ଆପଣମାନେ ଭାବୁଥିବେ ଇଏ ଗୋଟେ କୁଆଡ଼େ ବାହାରି ପଡ଼ିଲା, ଏ ଶାଢ଼ୀ ଫାଢ଼ୀ ପିନ୍ଧିବ ଯେ ନୂଆ ଶାଢ଼ୀ, ସେମିତି କିଛି ନୁହଁ। ମୁଁ ଟିକେ ସଜବାଜ ହେଇ ଏ ଶାଢ଼ୀ ବହୁତ ଦିନ ହେଲାଣି ପିନ୍ଧିନଥିଲି। ମୁଁ ଯେବେ ଫାଷ୍ଟ ଜବ୍ କରିଥିଲି, ମୋର ଫାଷ୍ଟ ଇନକମ୍ରେ ଏଇ ଶାଢ଼ୀଟା ମୁଁ ଆଣିଥିଲି। ଆଉ ମୋର ସାଙ୍ଗ ବାହାଘରକୁ ଏଇଟା ପିନ୍ଧିକି ଯାଇଥିଲି। ବହୁତ ସୁନ୍ଦର ଶାଢ଼ୀଟା, ବହୁତ ସ୍ମୁଥ୍, ଆଉ ମାନେ ଖରାରେ ବହୁତ ଗ୍ଲେଜ୍ କରେ, ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ କହିବେ। ଆଉ ଏଇ ଶାଢ଼ୀଟା ମୁଁ 200 ଟଙ୍କାରେ ଆଣିଥିଲି ଜମା। ଆଉ ଇଏ କହୁଛି ଏତେ ଲେଟ୍ରେ ଅଙ୍ଗନବାଡ଼ି ଯିବ। ଅଙ୍ଗନବାଡ଼ି ନାହାନ୍ତି ବା, ଛୁଟି ହେଇଗଲାନି, ସେ କହୁଛି ମୁଁ ଅଙ୍ଗନବାଡ଼ି ଯିବି। କ'ଣ କରିବି ସେଠି ଯାଇକି? ପାଠ ନା। ତ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ମୁଁ ଭାତ ବସେଇ ଦେଇଛି, ଭାତ ହେଇଗଲାଣି, ଆଉ ଡାଲମା ଯାଉଛି ବସେଇବି। ହଁ, ପକେଟ ବାଲା ପ୍ୟାଣ୍ଟ। ତ ସାଙ୍ଗମାନେ, ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି, ମାନେ ବାପା ବୋଉ ବିଲକୁ ଯାଇଛନ୍ତି। ବାପା ଆସିଥିଲେ, ମୁଣ୍ଡରେ ଗୋଛା ନେଇକି ଥୋଇ ଦେଇକି ଗଲେ। ତାପରେ ପୁଣି ଡୁଡୁ ତାଙ୍କ ସହିତ ଦୌଡ଼ୁଛି। ତାହେଲେ ବୋଉ ଯେହେତୁ ଆସିନାହାନ୍ତି, ଗାଈ ଏପର୍ଯ୍ୟନ୍ତ ପିଇନି। ତ ଚାଲନ୍ତୁ ସେପଟୁ ଯିବା, ତୋରାଣୀ ପାଣି ନେଇକି ଆସିବା। ସେପଟୁ ଜଣେ ଆମର ଘର ଭିତରେ ତ ବଂଶ ଭିତରେ, ତ ତାଙ୍କ ଘରକୁ ଯିବା, ତୋରାଣୀ ପାଣି ନେଇକି ଆସିବା। ଆମ ବିଲ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଜଲ୍ଦି ମୋ ସହିତ ଟିକେ ଦେଖି ଆସିବା, ସବୁ ବୁଲିବାଲି ଆସିବା। ତ ପ୍ରେଗନେନ୍ସି ଟାଇମ୍ରେ ସବୁ କାମ ନିହାତି କରିବା ଦରକାର। ଯେତେ ମାନେ ଇଏ ଲାଗିଲେ ବି, କଷ୍ଟ ଲାଗିଲେ ବି ସବୁକିଛି କରିବା ଦରକାର। ଦେଲେ ବଡ଼ି ବହୁତ ଫ୍ରି ଲାଗେ, ସତ କଥା। ଡୁଡୁ ଟାଇମ୍ରେ ମୁଁ ବହୁତ ହି ଶୋଉଥିଲି, ବହୁତ ମାନେ ଟୋଟାଲି ଫ୍ରି ମାନେ ଅନୁଭବ କରିନଥିଲି। ଏଥର ପୁରା ଟିକେ ଠାକୁର ମୋ ସହିତ ସେମିତି ହିଁ ଥାଆନ୍ତୁ। ଚାଲନ୍ତୁ ଯିବା, କ'ଣ ସବୁ କରୁଛି ପ୍ରେଗନେନ୍ସି ଟାଇମ୍ରେ, କ'ଣ ସବୁ କରୁଛି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଆପଣମାନେ ନିହାତି ଦେଖିବେ ଖୁସି ହେଇକି। ଚାଲନ୍ତୁ ଦେଖିବା କ'ଣ କରୁଛି। ବିଲ ଯେଉଁଗୁଡ଼ା ସବୁ କିଛି କଟାକଟି ହେଇଗଲାଣି, ଉଠିଗଲାଣି, ଆଉ କିଛି ରହିଛି ବାକି। ଡୁଡୁ ଆଉ ବୋଉ ଏଇ ଯାଇଥିଲା ଦୌଡ଼ି ଦୌଡ଼ି କାଖ ହେଇକି ଆଉଛି। ତୋରାଣି ପାଣି ନେଇ ଚାଲିଲି, କଦଳୀ ଚୋପା ତୋରାଣି ପାଣି।